ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ବିରି ଚାଉଳ ବତୁରେଇକି ବହୁତ ହି ନରମ ଆଉ ଜାଲିଦାର ଇଟଲି ବନେଇବା, ତା ସହିତ ଗୋଟେ ଇନଷ୍ଟାଣ୍ଟ ଚଟପଟା ଚଟଣି ବି ବନେଇବା। ତ ଏଠି ଦେଖନ୍ତୁ, ଇଟଲି ଆମର କେତେ ସ୍ପଞ୍ଜି ଆଉ ପୁରା ଜାଲିଦାର ବନିଛି। ଏମିତି ବି ସକାଳ ଟାଇମ୍ଟା ପ୍ରାୟ ସମସ୍ତେ ବ୍ୟସ୍ତ ରୁହନ୍ତି, ଆଉ ସେଇ ବ୍ୟସ୍ତତା ଭିତରେ ଆପଣ ଆରାମସେ ଏଇ ଯେଉଁ ଇଟଲି ଚଟଣିକୁ ମାତ୍ର ଅଧା ଘଣ୍ଟାରେ ବନେଇ ପାରିବେ। ତ ଆଶା କରୁଛି ରେସିପିଟି ପସନ୍ଦ ଆସିବ ସମସ୍ତଙ୍କୁ। ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଆପଣ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ବି ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଫାର୍ଷ୍ଟ ଏଇଠି ଆମେ ଇଟଲିର ପ୍ରିପାରେସନ୍ କରିଦେବା। ଆଉ ଯେହେତୁ ଆମେ ବିରି ଚାଉଳ ବତୁରେଇବାନି, ଇନଷ୍ଟାଣ୍ଟଲି ବନେଇବା, ତ ସେଥିପାଇଁ ଏଇଠି ଦେଖନ୍ତୁ, ଗୋଟେ ଗିନାରେ ଦେଢ଼ ଗିନା ଆମେ ନେଇଯିବା ଚାଉଳ ଚୁନା। ଏଇଠି ମୁଁ ରେଡ଼ିମେଡ଼୍ ଚାଉଳ ଗୁଣ୍ଡଟା ୟୁଜ୍ କରିଛି। ଆପଣ ଘରେ ଚାଉଳ ଚୁନା ବି ବନେଇକି ନେଇପାରିବେ, କିନ୍ତୁ ମାର୍କେଟରେ ଆମର ଚାଉଳ ଗୁଣ୍ଡଟା ବହୁତ ଇଜିଲି ମିଳିଯାଉଛି, ତ ସେଥିପାଇଁ ଏଇଠି ମୁଁ ରେଡ଼ିମେଡ଼୍ ୟୁଜ୍ କରିଛି। ଆଉ ତା ସହିତ ସେମ୍ ବାଉଲରେ ଆମେ ଅଧା ବାଉଲ ନେଇଯିବା ସୁଜି। ମୋଟା ଦାନା, ପତଳା ଦାନା ଯାହା ବି ଅଛି ଆପଣ ୟୁଜ୍ କରିପାରିବେ। ତ ଦେଢ଼ ଗିନା ବା ଦେଢ଼ କପ୍ ଚାଉଳ ଗୁଣ୍ଡରେ ଆମେ ଅଧା କପ୍ ମିକ୍ସ କରିବା ସୁଜି। ଟୋଟାଲ୍ ଆମେ ଚାଉଳ ଚୁନା ଆଉ ସୁଜି ମିକ୍ସ କରିକି 2 ଗିନା ଏଇଠି ୟୁଜ୍ କରିବା। ତା ସହିତ ସେମ୍ ଗିନାରେ ଆମେ ମାପିକି ଗୋଟେ ଗିନା ଦେବା ଦହି। ତ ଯାହା ବି ଏଇଠି ଆମେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା, ଯେକୌଣସି ଗୋଟେ ଜାଗା ଆପଣ ଫିକ୍ସ କରିଦେବେ, କପ୍ ହେଉ ବା ଗିନା ହେଉ, ସେଇଥିରେ ଆପଣ ସବୁ ଜିନିଷ ମାପିକି ନେବେ। ନେକ୍ସଟ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାପରେ ସବୁ ଜିନିଷକୁ ଏମିତି ଭଲ ଭାବରେ ଏଇଠି ମିକ୍ସ କରିଦେବା। ଫାର୍ଷ୍ଟ ଆମେ ଦହି ସହିତ ମିକ୍ସ କରିବା, ତାପରେ ଯେତିକି ଦରକାର ଆମେ ସେତିକି ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର୍ ବନେଇବା। ବେଶୀ ପତଳା କରିବେନି ବ୍ୟାଟରକୁ, ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇକି ବ୍ୟାଟରକୁ ଆପଣ ମିକ୍ସ କରିବେ। ତ ଫାର୍ଷ୍ଟ ଆମେ ଏଇଠି ଅଧା କପ୍ ପାଣି ମିକ୍ସ କରିବା, ତାପରେ ଯଦି ଦରକାର ପଡ଼ିବ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ବ୍ୟାଟରକୁ ଆମେ ଏଇଠି ରେଡ଼ି କରିବା। ତ ଏଇ ଯେଉଁ ବ୍ୟାଟରଟା ନା, ନର୍ମାଲି ଆପଣ ଯେମିତି ଇଟଲି ବନେଇବା ପାଇଁ ବ୍ୟାଟରଟା ଘରେ ବନେଇଥାନ୍ତି, ଯେତିକି କନସିଷ୍ଟେନ୍ସି ରଖନ୍ତି ସେତିକି କନସିଷ୍ଟେନ୍ସି ରହିବ। ତାଠୁ ବେଶୀ ପତଳା କରିବେନି କି ବେଶୀ ବହଳିଆ ବି କରିବେନି। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଯେମିତି ରହିବ ସେଇ ହିସାବରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ଯେହେତୁ ସୁଜି ଆମେ ଏଥିରେ ମିକ୍ସ କରିଛେ, ତ ସୁଜି ଟିକେ ଆମର ଫୁଲିବ, ସେଥିପାଇଁ ଭଲ ଭାବରେ ଏଇଟାକୁ ମିକ୍ସ କରିକି ଆମେ କଭର୍ କରିକି ପାଖାପାଖି 5-10 ମିନିଟ୍ ପାଇଁ ଆମେ ସାଇଡ଼୍ ରଖିଦେବା। ତ ବ୍ୟାଟର କନସିଷ୍ଟେନ୍ସି ଆପଣ ଭଲ ଭାବରେ ଏଇଠି ନୋଟିସ୍ କରନ୍ତୁ, ସେଇ ହିସାବରେ ଆପଣ ପାଣି ଏଥିରେ ମିକ୍ସ କରିବେ। ତ ଏବେ ଏଇଟାକୁ ଆମେ କଭର୍ କରିଦେବା, 5-10 ମିନିଟ୍ ପାଇଁ ଏମିତି ଏଇଟାକୁ ସାଇଡ଼୍ରେ ରଖିଦେବା। ସୁଜି ଆମର ଫୁଲିକି ପୁରା ବଢ଼ିଆ ସେ ସେଟ୍ ହେଇଯିବ। ସେଇ ଟାଇମ୍ ଭିତରେ ଆମେ ଚଟଣି ବନେଇବା। ତ ଏଇଠି ଯେଉଁ ଚଟଣିର ଭିଡ଼ିଓରେ ନା ଫାର୍ଷ୍ଟ କିଛି ପାର୍ଟ ଭିଡ଼ିଓର ସ୍କିପ୍ ହେଇଯାଇଛି, ସୁଟ୍ ହେଇପାରିନି। ତ ଫାର୍ଷ୍ଟ ଆପଣ ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ଗରମ କରିକି ସେଥିରେ ଗୋଟେ ଛୋଟ ଖଣ୍ଡ ଅଦା, ରାଗ ଆପଣ ଯେତିକି ଖାଉଛନ୍ତି ସେଇ ହିସାବରେ କଞ୍ଚା ଲଙ୍କା, ତା ସହିତ ଏଇଠି ପାଖାପାଖି ଅଧା କପ୍ ମୁଁ ଦେଇଛି ଚିନାବାଦାମ। ତ ଏସବୁକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାଦାମ ଟିକେ ଭାଜି ହେବା ଯାଏଁ ଫ୍ରାଏ କରିବା। ତ ଏଇଠି ନା ବାଦାମଟାକୁ ଆପଣ କଡ଼ା କରିକି ଭାଜିବେନି, ବେଶୀ ଡାର୍କ କଲର୍ ଯେମିତି ନ ଆସିବ, ନହେଲେ କ'ଣ ହେବ ନା ଚଟଣିଟା ଆମର ଟିକେ ପିତାଳିଆ ଲାଗିବ। ହାଲକା ଗୋଲ୍ଡେନ୍ କଲର୍ ଯେତେବେଳେ ପଳେଇ ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଟିକେ ସ୍ଲୋ କରିଦେବେ। ତାପରେ ଆମେ ଏଥିରେ ଦେବା 1/4 କପ୍ ବୁଟ ଡାଲି, ଯେଉଁଟା ଆଗରୁ ଏଇଠି ଭଜା ହେଇକି ଅଛି। ଆପଣ ଯଦି କଞ୍ଚା ବୁଟ ଡାଲି ନେଉଛନ୍ତି, ତାକୁ ଟିକେ ଆପଣ ଭାଜିଦେବେ, ତାପରେ ଏଇଠି ୟୁଜ୍ କରିବେ। ନେକ୍ସଟ ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା, ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ର ବି ଦେଇଦେବା। ଏସବୁକୁ ଆମେ ଟିକେ ସମୟ ଏଇଠି ବାଦାମ ଆଉ ବୁଟ ଡାଲି ସହିତ ଭାଜିଦେବା। ତ ଏଇଠି ଭାଜିବା ବେଶୀ ଦରକାର ନାହିଁ, ପାଖାପାଖି ଗୋଟେ ମିନିଟ୍ ଯାଏ ଆପଣ ଲୋ ଫ୍ଲେମ୍ରେ ଭାଜିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ତ ଏଇଠି ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତାପରେ ଏଇ ଯେଉଁ ମିକ୍ସଚର୍ଟା ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ମସଲା ବଟା ଗ୍ରାଇଣ୍ଡର ଜାର୍ରେ ବା ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଆମେ ପେଷ୍ଟ ବନେଇବା। ତ ଏଠି ସବୁ ଜିନିଷ ଆମର ଥଣ୍ଡା ହେଇସାରିଛି, ଏମିତି ଗୋଟେ ମସଲା ବଟା ଗ୍ରାଇଣ୍ଡର ଜାର୍କୁ ବାହାର କରିଦେବା। ନେକ୍ସଟ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ମୁଁ ଏଇଠି ଲୁଣ ଦେଇଛି। ତା ସହିତ 2ରୁ 3 ଚାମଚ ଆମେ ଏଥିରେ ଦେଇଦେବା ତେନ୍ତୁଳି ରସ। ତେନ୍ତୁଳିକୁ ମୁଁ ଆଗରୁ ବତୁରେଇକି ରଖିଥିଲି, ତାର ପଲ୍ପ ବାହାର କରିକି ଆପଣ 2-3 ଚାମଚ ଏଥିରେ ଆଡ଼୍ କରିବେ, ବା ଆପଣଙ୍କୁ ଚଟଣିରେ ଯେତିକି ଖଟା ଦରକାର ସେଇ ହିସାବରେ ଆପଣ ତେନ୍ତୁଳି ରସ ଦେଇଦେବେ। ତାପରେ ଏଥିରେ ପାଖାପାଖି ଅଧା କପ୍ ପାଣି ଦେଇକି ଭଲ ଭାବରେ ଏସବୁକୁ ଚିକଣ କରିକି ଆମେ ବାଟିଦେବା। ଦେଖନ୍ତୁ, ଚଟଣି ଏଇଠି ମୁଁ ଟିକେ ବହଳିଆ ରଖିଛି। ଯଦି ଆପଣଙ୍କୁ ଟିକେ ପତଳା କନସିଷ୍ଟେନ୍ସିର ଦରକାର, ଅଳ୍ପ ଟିକେ ଆପଣ ଏଥିରେ ପାଣି ମିକ୍ସ କରିପାରିବେ। ତ ଏବେ ନା ଆମେ ଚଟଣି ଉପରେ ଗୋଟେ ତଡ଼କା ମିକ୍ସ କରିବା। ସେଥିପାଇଁ ଏମିତି ଗୋଟେ ତଡ଼କା ପ୍ୟାନ୍ରେ ଫାର୍ଷ୍ଟ 2 ଚାମଚ ମୁଁ ଏଇଠି ତେଲ ଗରମ କରିଛି।
ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଅଧା ଛୋଟ ଚାମଚ ସୋରିଷ, ତା ସହିତ ଅଧା ଛୋଟ ଚାମଚ ବିରି ଡାଲି, ଅଳ୍ପ ଟିକେ ହିଙ୍ଗୁ, 2ଟାରୁ 3ଟା ଶୁଖିଲା ଲଙ୍କା, ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇକି ଟିକେ ସମୟ ଆମେ ଭାଜିଦେବା, ଯେମିତି ସବୁ ସୋରିଷ ଦାନା ଫୁଟିଯିବ। ତାପରେ ଏଇ ତଡ଼କାକୁ ଆମେ ଚଟଣି ସହିତ ମିକ୍ସ କରିଦେବା। ତ ଏଇଠି ବିନା ନଡ଼ିଆ, ବିନା ପିଆଜ ରସୁଣରେ ଆମର ଇନଷ୍ଟାଣ୍ଟ ଚଟଣି ପୁରା ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ, ସ୍ପେଶାଲି ଇଟଲି ସହିତ ବା ଦୋସା ସହିତ ବା ବରା ସହିତ, କାହା ସହିତ ବି ଆପଣ ଏଇଟା ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ତଡ଼କାକୁ ଚଟଣି ସହିତ ଏଇଠି ମିକ୍ସ କରିଦେଇକି ଏଇଟାକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ ଏଇଠି ଦେଖନ୍ତୁ, ପାଖାପାଖି ଏଇଠି 10 ମିନିଟ୍ ହେଇସାରିଛି ଆଉ ସୁଜିଟା ଏଇଠି ଫୁଲିକି ବ୍ୟାଟରଟା ଆମର ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଆଉ ଗୋଟେ 2 ମିନିଟ୍ ପାଇଁ ଆମେ ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ତ ନେକ୍ସଟ ଆମେ କ'ଣ କରିବା ନା, ଯେତିକି ବ୍ୟାଟରରୁ ଆପଣ ଇଟଲି ବନେଇବେ, ସେତିକି ବ୍ୟାଟର ଆପଣ ଏମିତି ଗୋଟେ ଜାଗାକୁ, ଅଲଗା ଜାଗାକୁ ବାହାର କରିଦେବେ। ତ ଏଇଠି ଗୋଟେ ଛୋଟ ଜାଗାକୁ ଯେତିକି ବ୍ୟାଟର ମୋତେ ୟୁଜ୍ କରିବାର ଅଛି, ସେତିକି ବାହାର କରିଦେଇକି ଏଇଟାକୁ ଆମେ ସାଇଡ଼୍ ରଖିଦେବା। ତ ନେକ୍ସଟ ଏଠି ଦେଖନ୍ତୁ, ଆଜି ଆମେ ଏମିତି ଛୋଟ ଛୋଟ ପ୍ଲେଟ୍ରେ ବି ଇଟଲି ବନେଇବା, ତା ସହିତ ପ୍ରପର୍ ଆମର ଇଟଲି ଯେମିତି ଇଟଲି ମୋଲ୍ଡରେ ବନାଯାଏ, ସେଇଥିରେ ବି ବନେଇବା। ତ ଏ ଛୋଟ ପ୍ଲେଟ୍କୁ ଫାଷ୍ଟ ଆମେ ତେଲରେ ଭଲ ଭାବରେ ଗ୍ରୀସ୍ କରିଦେବା। ଆଉ ଯଦି ଆପଣ ଚାହିଁବେ ନା, ବଟରରେ ବି ଗ୍ରୀସ୍ କରିପାରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଯେଉଁ ବ୍ୟାଟର୍ ଆମେ ବାହାର କରିକି ରଖିଥିଲେ, ସେଇଥିରେ ଗୋଟେ ପ୍ୟାକେଟ୍ରୁ ଅଧା ପ୍ୟାକେଟ୍ ବା ଅଧା ଚାମଚ ଆମେ ଏଥିରେ ଇନୋ ମିକ୍ସ କରିବା। ଇନୋ ଦେଇସାରିଲା ପରେ ଫଟାଫଟ ଆପଣ ଏମିତି ବ୍ୟାଟରକୁ ମିକ୍ସ କରିବେ, ଓଭର ମିକ୍ସ କରିବେନି। ଯେତିକି ଦରକାର ଆପଣ ସେତିକି ମିକ୍ସ କରିଦେବେ, ଯେମିତି ଇନୋଟା ପୁରା ବ୍ୟାଟର ସହିତ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ଫଟାଫଟ ଆପଣ ବ୍ୟାଟରକୁ ପ୍ଲେଟ୍ରେ ବାହାର କରିକି ଏଇଟାକୁ ଆପଣ ଷ୍ଟିମ୍ କରିବା ପାଇଁ ରଖିଦେବେ। ଆଉ ଏଇଠି ଯଦି ଆପଣ ଇନୋ ମିକ୍ସ କରିବା ପାଇଁ ବା ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ପୁରା ବ୍ୟାଟରରେ ଯେତିକି ଆମେ ଏଇଠି ମେଜରମେଣ୍ଟ ନେଇଛନ୍ତି, ପୁରା ବ୍ୟାଟର ପାଇଁ ଆପଣ ଅଧା ଛୋଟ ଚାମଚ ଖାଇବା ସୋଡ଼ା ମିକ୍ସ କରିକି ସେ ବ୍ୟାଟରରୁ ଆପଣ ଇଟଲି ବନେଇ ପାରିବେ। ଆଉ ଯଦି ଆପଣ ଇନୋ ୟୁଜ୍ କରୁଛନ୍ତି, ଯେତିକି ବ୍ୟାଟର ଆପଣ ୟୁଜ୍ କରିବେ, ସେତିକିରେ ଇନୋ ମିକ୍ସ କରିକି ଆପଣ ଫଟାଫଟ ଏଇଟାକୁ ଷ୍ଟିମ୍ କରିବା ପାଇଁ ରଖିଦେବେ। ତ ଏଠି ଦେଖନ୍ତୁ, ଗୋଟେ ନର୍ମାଲ୍ କଡ଼େଇ ଉପରେ ଗୋଟେ ଜାଲି ପ୍ଲେଟ୍ ରଖିକି ତା ଉପରେ ମୁଁ ଷ୍ଟିମ୍ କରିବା ପାଇଁ ରଖିଦେଇଛି। ନର୍ମାଲ୍ ଆପଣ ଯେକୌଣସି ଷ୍ଟିମର୍ରେ ବି ଏଇଟାକୁ ଷ୍ଟିମ୍ କରିପାରିବେ। ତ ବାକି ଯେଉଁ ଆମର ବ୍ୟାଟର ରହିଲା, ସେଇଥିରେ ବି ଆମେ ଇନୋ ମିକ୍ସ କରିକି ଏମିତି ଇଟଲି ମୋଲ୍ଡରେ ବି ଆମେ ଷ୍ଟିମ୍ କରିବା ପାଇଁ ରଖିଦେବା। କିନ୍ତୁ ବ୍ୟାଟର ଦେବା ପୂର୍ବରୁ ଯେଉଁ ଜାଗାରେ ବି ଆପଣ ବନେଇବେ, ତାକୁ ଭଲ ଭାବରେ ତେଲ ବା ବଟରରେ ଫାଷ୍ଟ ଗ୍ରୀସ୍ କରିବେ, ତାପରେ ବ୍ୟାଟର ଦେଇକି ତାକୁ ଷ୍ଟିମ୍ କରିବେ। ପାଖାପାଖି 8ରୁ 10 ମିନିଟ୍ ଲାଗିବ ବା ଇଟଲିର ସାଇଜ୍ ହିସାବରେ ବି ଟାଇମିଂଟା ଭ୍ୟାରି କରିବ। ଏ ଯେଉଁ ପ୍ଲେଟ୍ରେ ମୁଁ ଇଟଲି ବନେଇଛି, ଏଇଟା ପାଖାପାଖି 12 ମିନିଟ୍ ଲାଗିଛି ବନେଇବା ପାଇଁ ବା ଷ୍ଟିମ୍ ହେବା ପାଇଁ। ଆଉ ଏଠି ଦେଖନ୍ତୁ, ପିଠା ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏଇଟାକୁ ପୁରା ଏବେ ଥଣ୍ଡା କରିଦେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ସାଇଡ଼କୁ ଆପଣ ଏମିତି ଲୁଜ୍ କରିଦେବେ, ବହୁତ ଇଜିଲି ଏଇଟା ବାହାରିଯିବ। ଦେଖନ୍ତୁ, କେତେ ନରମ ଆଉ ପୁରା ସ୍ପଞ୍ଜି ହେଇଛି। ହାତରେ ଯଦି ଆପଣ ଧରିବେ ନା, ତ ଫିଲ୍ କରିପାରିବେ। ତ ଯଦି ଆପଣଙ୍କୁ ହୋଟେଲ ପରି ନରମ ନରମ ଇଟଲି ଖାଇବା ପାଇଁ ଇଚ୍ଛା ହେଉଛି ଆଉ ଆପଣ ବିରି ଚାଉଳ ବତୁରାଇବା ପାଇଁ ଭୁଲି ଯାଇଛନ୍ତି, ତ ଇନଷ୍ଟାଣ୍ଟଲି ଆପଣ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ମାତ୍ର ଅଧା ଘଣ୍ଟା ଭିତରେ ହୋଟେଲ ପରି ପୁରା ନରମ ନରମ ଆଉ ସ୍ପଞ୍ଜି ଇଟଲି ସହିତ ଚଟପଟା ଚଟଣି ଆପଣଙ୍କର ଆରାମସେ ରେଡ଼ି ହେଇଯିବ। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.